ବରସିଲା ଟୁପୁର ଟାପୁରୁ, କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ଆଉ କ'ଣ ତେଲିଙ୍ଗି ବାଇଦ ବଜେଇବା, ମାନେ ବର୍ଷା ଯାହା ଚାଲିଛି ଏଇନା, ଖାଲି ଟୁକୁର ଟାକୁର ଖାଇବା, ତା ସହିତ କେମିତି ବଢ଼ିଆ ଗରମ ଗରମ ଚାହା ପିଇବା, ତ ଏଇସବୁ ମୁଣ୍ଡରେ ଚାଲିଛି। ତ ଆଜି ସନ୍ଧ୍ୟାରେ ଭାବିଲୁ ଆମେ ଆପଣଙ୍କ ପାଇଁ କିଛି ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସ ନେଇକି ଆସିବୁ। କିନ୍ତୁ ଆପଣମାନଙ୍କର ବି ଏ ବର୍ଷା ପାଗରେ କ'ଣ ସ୍ନାକ୍ସ ପ୍ରିପାରେସନ୍ ଚାଲିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଭିତରେ ନରମ ଅଛି।
ଭିତର ନରମ, ଉପର କ୍ରିସ୍ପି।
So tasty.
କ'ଣ କରୁଛି? ସନ୍ଧ୍ୟାବେଳେ ଖୁଟୁରୁ ଖୁଟୁରୁ ହେଲା ବୋଲିକି ମୁଁ ଭାବିଲି କ'ଣ ଗୋଟେ ଚାଲିଛି କିଚେନରେ, ସେଥିପାଇଁ ପଳେଇ ଆସିଲି। କ'ଣ ଆରମ୍ଭ କଲଣି ଆଜି ପୁଣି?
ତମକୁ ସମୋସାର କୋଉ ପାର୍ଟଟା?
ମାନେ ସମୋସା ବନେଇବ?
ସମୋସାର କୋଉ ପାର୍ଟଟା ତୁମକୁ କଷ୍ଟ ଲାଗେ ସବୁଠାରୁ ଜେନ୍ୟୁନଲି?
ସମୋସାର?
ମୋଡ଼ିବାର। ଯଦି ସମସ୍ତଙ୍କୁ ମସଲା ତ ସମସ୍ତେ ବନେଇ ପାରିବେ।
ମସଲା।
ସେ ସବୁବେଳେ ଟ୍ରିକି ଥାଏ କ'ଣ, ସେ ମୋଡ଼ିବାଟା, ଆଳୁ ପୁରେଇକି ତାକୁ ବନ୍ଦ କରିବାଟା, ସେଇଟା ହେଉଛି ସବୁଠାରୁ ଟ୍ରିକି ପାର୍ଟ।
ମାନେ ସୁନ୍ଦର ଦିଶିବା ପାଇଁ ପରଫେକ୍ଟ ନ ମୋଡ଼ା ହେଲେ ସେ ସୁନ୍ଦର
ଦେଖାଯିବନି। ଯଦି ପ୍ରପରଲି ନ ହବ ବି ସେ ବାହାରିଯିବ, ସେ 50 ଧନ୍ଦା। ତ ଆଜି ଗୋଟେ ଏମିତି ସମୋସା ରୋଲ୍, ଆଳୁ ସମୋସା ରୋଲ୍ ବନେଇବି, ଯେଉଁଟା ସମସ୍ତେ ଇଜିଲି ଘରେ ବନେଇ ପାରିବେ ଆଉ ଛୁଆ ପୁରା ଦିଲ ଖୁସି ହେଇଯିବ ସମସ୍ତଙ୍କର। ଆଉ ରଖିପାରିବନି ତାକୁ, କାହିଁକିନା ଆଳୁଟା ଖରାପ ହେଇଯିବ ନା।
ରଖିପାରିବା କି?
କିନ୍ତୁ ଦେଇପାରିବ ବନେଇକି ସମୋସା।
ମାନେ ଆଳୁ ସମୋସାର କିଛି ଗୋଟେ ମାନେ କମ୍ବିନେସନ ଆସୁଛି।
ହଁ, ମାନେ ରୋଲ୍ ସମୋସା ସେଟା। ଆଉ ସେଟାର ଟେକ୍ସଚର ଏତେ ସୁନ୍ଦର ଦେଖାଯିବ, ତମ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ହେଲା, ଛୁଆମାନେ ଦେଖିକି ବି ଖୁସି ହେଇଯିବେ।
ମୁଁ ଟିକେ ଚାହା ବନେଇବାକୁ ଆସିଥିଲି, ଦେଖିଲା ବେଳକୁ ଏଠି ସବୁ ଏତେ ଯୋଗାଡ଼ ହେଲାଣି।
ତ ତା ସହିତ ଟିକେ ଚା ବନା ହେଇଯାଉ, ସମସ୍ତଙ୍କୁ ବି ସର୍ଭ କରିଦେବା।
ଏଇଟା ଟାଇମ୍ ଲାଗିବ, ଏଇଟା ଚାହା ଆଉ ବନେଇ କ'ଣ ଥଣ୍ଡା କରିବି?
ଆଗ ଏଇଟା ବନେଇଦବା, ତାପରେ ତମେ ଚା ବନେଇବ।
ଏଇଟା କେତେ ସମୟ ଲାଗିବ ତମକୁ ବନେଇବାକୁ?
ମତେ 20-25 minutes maximum.
ସେଥି ଭିତରେ ହେଇଯିବ?
ହଁ, ରେଡି ହେଇଯିବ।
ଆଚ୍ଛା, ଠିକ ଅଛି ତାହେଲେ। ଠିକ ଅଛି, ସନ୍ଧ୍ୟାବେଳେ ଚାହା ସହିତ ତାକୁ ଟିକେ ଖାଇଦବା ଆଉ କ'ଣ।
ସ୍ନାକ୍ସ ରେସିପିଟେ ହେଇଯିବ। ସ୍ୱାଗତ କରିଦେବା।
ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ମହାଶୟଙ୍କର ସନ୍ଧ୍ୟା ସନ୍ଧ୍ୟା ଇଚ୍ଛା ହେଇଯାଇଛି କି କ'ଣ ଗୋଟେ ସ୍ନାକ୍ସ ବନିବ, ତ ସ୍ପେଶାଲ ସ୍ନାକ୍ସ ଗୋଟେ ବନୁଛି, ସମୋସା, ଆଳୁ ସମୋସା ରୋଲ୍।
ରୋଲ୍।
ଓକେ, ଠିକ ଅଛି। ମୁଁ କ'ଣ କରିଦେବି ନା ତମ ସବୁ ସରିଲାଣି ଯୋଗାଡ଼?
ନା, ତମେ ମତେ କେବଳ ବେଲିଲା ବେଳକୁ ଟିକେ ସାହାଯ୍ୟ କରିବ।
ହଁ, ମୁଁ ଖାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରିଦେଉଛି, ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ।
ମୁଁ ଗୋଟେ କହିଦଉଛି ଆମେ କ'ଣ କ'ଣ ନେଇଛି ଏଠି।
Okay, ହଁ, ସବୁ କିଛି ଦେଖେଇ ଦିଅ ଟିକେ।
ହେଲା। ଦେଖନ୍ତୁ ଏଠି ମୁଁ ଯୋଉଟା, ହଁ, ଏଠି ମୁଁ ଦୁଇଟା ବଡ଼ ଆଳୁକୁ ଫାଷ୍ଟ ନେଇକି ସ୍ମାସ୍ କରିଦେଉଛି ଭଲ କିରି। ଏତିକି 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 ସାଇଜ୍ର ଆଳୁ ଦୁଇଟା ଥିଲା, ହେଲା। ଆଉ ଏଠି ନିଆ ହେଇଛି ଦେଖନ୍ତୁ
ପିଆଜ।
ଦୁଇଟା ଦୁଇଟା ପିଆଜ, ହେଲା, ମିଡ଼ିୟମ୍ ସାଇଜ୍ର, ପୁରା ଚୁନ ଚୁନ ସାଇଜ୍ର।
ମାନେ ପୁରା ଚୁନ ଚୁନ ହବାର
ଏଠି ଅଦା ଆଉ ରସୁଣକୁ ଟିକେ ଦରଦର ଛେଚା କରିକି ନିଆହେଇଛି।
ଓକେ, ଆଉ ଟମାଟୋ ଗଲା।
ଟମାଟୋ ନିଆହେଇଛି, ଟିକେ ଫ୍ରୋଜନ୍ ମଟର ନିଆହେଇଛି। ଯଦି ଆପଣଙ୍କ ପାଖରେ ନର୍ମାଲ ମଟର ଥିବ ବି
ନେଇପାରିବା। ମାନେ ଟମାଟୋ ଗୋଟେ ଦେଲେ ହେଇଯିବ?
ଛୋଟ ଟମାଟୋଟେ ଦେବେ।
ମାନେ ଖାଲି ଜଷ୍ଟ ମସଲା ପାଇଁ ଦରକାର।
ହଁ, ମସଲା ପାଇଁ। ଏଠି ଗୋଟେ କପ୍ ମଇଦା ମୁଁ ନେଇଛି, ହେଲା। ତେଲ ନିଆହେଇଛି ଖାସ୍ତା ପାଇଁ ଆଉ ଛାଣିବା ପାଇଁ ତେଲ ଦବ ଟିକେ, ହେଲା। ଏଥିରେ କମ୍ ତେଲରେ ହବନି।
ଏୟାର ଫ୍ରାଏ କଲେ ହେଇଯିବ।
ହଁ, କଳା ଜିରା ଏଠି ଅଛି ଆଉ ଧଣିଆ।
ତମେ କଳା ଜିରା ନେଇଛ କି ସବ୍ଜା ସିଡ୍?
ନା ନା, କଳା ଜିରା। ଆଉ ଏଠି ରହିଲା ଧଣିଆ। ଧଣିଆ ଆପଣ ହଉଥିବ ଗୁଣ୍ଡ ଖାଇ ଦେଇଦେବେନି। ମୁଁ ଯେତେବେଳେ ବି ଏଇ ଟାଇପ୍ର ରେସିପି ବନାଏ ନା, ମୁଁ ଧଣିଆକୁ ଗୋଟା ପକାଏ।
ଧଣିଆଟା, ହଁ।
ସେଟା ଗୋଟେ ପାଟିରେ ଲାଗେ ବହୁତ ଭଲ taste ଲାଗେ।
ସେ ତାକୁ ହାତରେ ଏମିତି ଏମିତି ମଳିକି ଟିକେ ପକେଇ ଦିଅନ୍ତି, ଯୋଉଟା କି ଟେଷ୍ଟି ଲାଗେ ବେଶୀ।
ସେଟା ବହୁତ ବଢିଆ ଟେଷ୍ଟ ଦିଏ। ତ start କରିବା।
ଆଚ୍ଛା, ତାହେଲେ ମୁଁ ମଇଦା ଦଳିଦେବି ତମ ପାଇଁ।
ମଇଦା ମୁଁ ଦଳିବି, ତମେ କେବଳ ତାକୁ ବେଲିବ, ହେଲା।
ବେଲିକି ତାକୁ ବନେଇକି ଦବାର ଅଛି।
ବେଲିବାର ଅଛି।
କେମିତି ଗୋଲ ଗୋଲ ବନେଇକି ଦେବି?
ସେଟା ମୁଁ କହିବିନି କି।
ଆଚ୍ଛା, ହଉ।
କିନ୍ତୁ ସମସ୍ତେ ମାନେ ଯୋଉମାନଙ୍କୁ ଗଢ଼ିବାରେ ପ୍ରୋବ୍ଲେମ ହୁଏ ନା, ସେମାନେ ଦେଖିକି ଖୁସି ହେଇଯିବେ, କହିବେ କି ଚାଲ ଆମକୁ ଗୋଟେ ବଢିଆ ରେସିପି ମିଳିଲା।
ଇଜି ରେସିପି ତାହେଲେ।
ହଁ।
ଜଲ୍ଦି ଜଲ୍ଦି ହେଇପାରିବ।
ଜଲ୍ଦି ଜଲ୍ଦି ହେଇପାରିବ।
ହଉ, ତୁମେ ଆଗେ ମଇଦାଟା ଦଳି ଦିଅ, ତାକି ମୁଁ ତାକୁ ବେଲି ବାଲିକି ତମକୁ ରେଡି କରିଦେଇଦେବି, ତାପରେ ତମେ ମସଲା ପୁର ବନଉଥିବ ସେପଟେ, ହେଲା।
ଠିକ ଅଛି। ହଁ, ଚାଲ। ଏଠି ଗୋଟେ ଗିନା ମଇଦା ନିଆ ହେଲା। ବିନା ଏଥିରେ ଟିକେ ଲୁଣ ଦିଅ।
ଲୁଣ ଆଉ କଳା ଜିରା।
ଆଉ ଟିକେ ତେଲ।
କଳା ଜିରା ଟିକେ।
ମାନେ ନର୍ମାଲ ଆମର ଯେମିତି ସମୋସାର ଦଳା ହୁଏ, ସେଇ ଟାଇପ୍ର ଆମେ ଦଳୁଛେ ନାଇଁ କି? ତ ଲୁଣ ମୁଁ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହେଇଯିବ?
ହେଇଯିବ।
କାରଣ ମସଲାରେ ତ ତୁମ ଲୁଣ ପଡ଼ିବ ନା ପୁଣି। ହଉ, କଳା ଜିରା ଦେଇଦେଲି ଗୋଟେ ଚାମଚ ବରାବର।
ଆଉ ଟିକେ ଦିଅ କଳା ଜିରା, ମୋତେ ଭଲ ଲାଗେ ଚୋବେଇ ହେଲେ।
ବହୁତ ହେଲେ ବି ଫୁଟିଯାଏ। ଠିକ ଅଛି।
ଆଉ ଦିଅ।
ତାପରେ ତେଲ ଦେଇଦେବି।
ତେଲ।
ହଁ, ଖାସ୍ତା କରିବ ଏଥିରେ।
ହଁ,
ତ କେତେ ତେଲ ପାଖାପାଖି ଦବ?
ଏଥିରେ ଗୋଟେ ଗିନା ମଇଦା ନିଆହେଇଛି, 3ରୁ 4 ଚାମଚ ତେଲ ଦିଅ।
ଯଦି ଗୋଟେ କପ୍ ମଇଦା? ଆଚ୍ଛା, ଠିକ ଅଛି। ତାହେଲେ ଏତିକି ତେଲ ତମକୁ Sufficient
Enough, enough, enough. Enough, enough, enough.
କାରଣ ଆପଣ ଗୋଟେ କପ୍ ଯଦି ମଇଦା ନେଉଛନ୍ତି, ଦେଖନ୍ତୁ, ଆମେ ଜିନିଷଟା କ'ଣ ସବୁବେଳେ କପ୍ର ମେଜରମେଣ୍ଟ କରି କରି ଅଭ୍ୟାସ ହେଇଯାଇଥାଏ, ଯେଉଁଥିରେ କି ଅନୁମାନ କରି ହେଇଯାଏ କି ହଁ, 3 ଚାମଚ ପଡ଼ିଲା, 5 ଚାମଚ ପଡ଼ିଲା। କିନ୍ତୁ ଆପଣମାନେ ଯଦି ମେଜରମେଣ୍ଟ କରିକି ହିଁ ଜିନିଷ କରୁଥିବେ, ଯେମିତି ନୂଆ ନୂଆ ଯେତେବେଳେ ମୁଁ ରୋଷେଇ କରୁଥିଲି, ତମର ମନେ ଅଛି, ମୁଁ ପୁରା କପ୍ ଧରିକି ଠିଆ ହେବି, ଏତିକି କୁହାହେଇଛି ମାନେ ଏତିକି ହିଁ ପଡ଼ିବ ସେଥିରେ, ନହେଲେ କାଳେ ଭୁଲ ହେଇଯିବ। ତ ସେଇ ଟାଇପ୍ର ଯଦି ମେଜରମେଣ୍ଟ କଣ୍ଡିସନରେ ଆପଣ ଅଛନ୍ତି, ତାହେଲେ ଆପଣ ଗୋଟେ କପ୍ ମଇଦା ନେବେ ଆଉ ସେଥିରେ 3 ଚାମଚ, 3 ଟେବୁଲ ସ୍ପୁନ୍ ଯେଉଁଟା, ସେଥିରେ ଅଏଲ୍ ନେବେ, ତ ସିଏ ଆପଣଙ୍କର ପରଫେକ୍ଟ ହେବ।
ପରଫେକ୍ଟ। ମାନେ ଯେତେବେଳେ ଆପଣ ଖାସ୍ତାଟା ଦେବେ ଆଉ ଦଳିବେ ନା,
ଏଇ ଟାଇପ୍ର ଫିଲିଂଟା ଆସିବାର ଅଛି, ମାନେ ଯେମିତି ମୁଠା ହବାର ଅଛି।
ଏ ମୁଠା ହେଲେ ଜାଣିବେ କି ଆପଣଙ୍କ ଖାସ୍ତାଟା ଭଲ ହେଇଛି।
ଖାସ୍ତା ହେଇଛି। ଏବେ ପାଣି ଦେଇଦେବି ଟିକେ ଟିକେ କରିକି।
ମିକ୍ସ ହେଇଯାଉ। ପାଣି ବେଶୀ ଦବନି।
ମୁଁ ଟିକେ ଟିକେ ଦଉଛି, ତମେ ଗୋଳେଇ ଚାଲ। ନିମକି ବି ଏଇଥିରେ ହିଁ ଛାଣିଲେ ବହୁତ ବଢିଆ ହୁଏ ପୁରା।
ସମୋସାର ଯୋଉ ବନେଇନି କି, ମାନେ ଡୋଟା।
ସେ ଯୋଉ ଡୋଟା, ହଁ।
ସେଟା ନିମକି ବି ହେଇପାରିବ, ଆଉ ଛୋଟ ନିମକି, ବଡ଼ ନିମକି ସବୁ ହେଇପାରିବ ସେଇଥିରେ। ହେଲା।
ଏଇଟା ଟିକେ ଟାଇଟ୍ କରୁଛ ନା ପୁରା ସଫ୍ଟ ରହିବାର ଅଛି ତ?
ନା, ଟାଇଟ୍ ରହିବ।
ଟାଇଟ୍ ରହିବ, ମାନେ ରୁଟି ଭଳିଆ ଆମର ଯେମିତି ନର୍ମାଲ।
ରାଇଟ୍, କାହିଁକିନା ବେଲି ହବାର ଅଛି।
ଓକେ, ବେଲିବାର ଅଛି ନା ସେଟାକୁ। ଆଉ ଟିକେ ପାଣି ଲାଗିବ। ଠିକ୍ ଅଛି, ତ ଆକୁ ଆମେ ପୁରା ଦଳିଦେବା ଭଲସେ, ଯେମିତି ରୁଟିର do ବନେ। ତ କେମିତି ଲୁକ୍ସ ରହୁଛି ଫାଇନାଲ ଡୋରୁ, ସେଟା ଆପଣଙ୍କୁ ଦେଖାଉଛୁ।
ଦେଖନ୍ତୁ, ଏବେ ଏଟା ଦଳି ହେଇଗଲା, ଏମିତି ରଖିଦେବେ ତାକୁ। ତାକୁ ଆମେ ଘୋଡ଼େଇକିରି ଏବେ ରଖିଦେବା ଅଧା ଘଣ୍ଟା।
ଏ ଆଳୁ ମସଲା ପୁରା ଯୋଉ ବନଉଛ, ମୋ ପାଇଁ କାଲି ଟିକେ ରଖିଦବ। ମୁଁ ତା ଦେହରେ ଛୁଆଙ୍କର କଣ ଟିକେ ବନେଇକି ଦେଇଦେବି ଆଉ କଣ।
କାହିଁକି? ନା, ମୁଁ ଦେବି।
ଇଏ କି କଥା!
ହଁ, ଠିକ ଅଛି, ଚାଲ।
ହଁ, ନିଅ ତମ ମସଲା କଷ।
ମସଲାଟା ଯେତିକି ସମୟରେ ମସଲା ହବ, ସେତିକି ସମୟ ସେ ରେଷ୍ଟ ନଥାଉ।
ହଁ, ଠିକ ଅଛି, 10 ମିନିଟ୍ ଖଣ୍ଡେ ଆଉ କଣ, 5 ମିନିଟ୍ ଲାଗିବ ତମକୁ ମସଲା ବନେଇବା ପାଇଁ, ସେ ଭିତରେ ହେଇଯିବ ରେଡି ଆଉ।
ଠିକ ଅଛି, ଦିଅ। ଗରମ ହେଇଗଲା, ଟିକେ ଜିରା ପକେଇବା। ଆଉ ଯେଉଁ ଫାଳ ଫାଳ ଧଣିଆ ନେଇଥିଲି, ସେଥିରୁ ଟିକେ ପକେଇଦେବା।
ଏ ଧଣିଆଟା ହିଁ ମେନ୍ ଟେଷ୍ଟ ଆଣେ ଆକ୍ଚୁଆଲି, ମତେ ଯେତିକି ଲାଗେ।
ତାପରେ ପିଆଜ ତାକୁ ପକେଇଦେବା।
ପିଆଜଟା ମାନେ ଗୋଲ୍ଡେନ ଫ୍ରାଏ କରିବା?
ହଁ, ପୁରା ଫ୍ରାଏ ହେବ। ଏଟା ଅଦା ରସୁଣ ଯେଉଁ ଟିକେ ଛେଚିକି ରଖିଥିଲେ, ତାକୁ ପକେଇଦେବା ଏବେ। ଭଲ କରି ମିକ୍ସ କରିବା। ତ ଏବେ ଆମେ ଦେଇଦେବା ଟମାଟୋ। ଟମାଟୋ ଟିକେ ମିଶିଗଲା ପରେ ହଳଦୀ, ଲଙ୍କାଗୁଣ୍ଡ, ସେସବୁ ଜିନିଷ ପକେଇଦେବା। ଲୁଣ, ଟିକେ ଲୁଣ ଦେବା ସ୍ୱାଦ ହିସାବରେ। ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ତାକୁ ଭଲ କିନା ମିକ୍ସ କରିଦେବା। ଏବେ ଆମେ ଏଠି ଆମଚୁର ପାଉଡ଼ର ଦେଇଦେବା। ଟିକେ ଖଟା ଖଟା ଲାଗିଲେ ମସଲାଟା ଭଲ ଲାଗିବ। ବେଶୀ ନାହିଁ, ଟିକେ ଦେବେ। ହଁ, ଏଠି ଟିକେ କଳା ଲୁଣ ଦେବେ। କଳା ଲୁଣ ଦେଲେ ତାର ବାସ୍ନାଟା ବଢ଼ିଆ ଆସେ, ସରି, ତା ଟେଷ୍ଟଟା ଭଲ ଆସେ। ଆଉ ଟିକେ ମିଟ୍ ମସଲା। ତାକୁ ଭଲ କରି ମିଶେଇଦେବା ଆମେ ଏବେ। ତାପରେ ଆଳୁ ତକ ପକାଇଦେବା। ଆଳୁ ପକାଇବା ଆଗରୁ ଆମର ଯେଉଁ ଏଠି ଗ୍ରୀନ୍ ମଟର ଗୁଡ଼ା ଆମେ ଗରମ ପାଣିରେ ପକାଇ ରଖିଥିଲେ, ତାକୁ ପକାଇଦେବା। ଗ୍ରୀନ୍ ମଟର କମ୍ପ୍ଲିଟଲି ଅପସନାଲ୍, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଦେବେ, ନହେଲେ ନଦେଲେ ବି ଚଳିବ। ଏବେ ଆମେ ଆଳୁ ପକାଇଦେବା। ଆଳୁ ପକାଇକିରି ମିକ୍ସ କରିବା। ଦେଖନ୍ତୁ, ଆକୁ ଭଲ କିରି ମିକ୍ସ କରିଦେବେ, ପାଣି ଯେମିତି ନ ରହିବ, ବିଲକୁଲ ଡ୍ରାଏ ହେଇଯିବାର ଅଛି। ଦେଖନ୍ତୁ, ଏଇଟା କେମିତି ମିକ୍ସ ହେଇଗଲା। ଏବେ ଆକୁ ଆମେ 2ରୁ 3 ମିନିଟ୍ ପରେ ତଳକୁ ଓହ୍ଲେଇକିରି ଥଣ୍ଡା କରିଦେବା। ଦେଖନ୍ତୁ, ବଢ଼ିଆ କିରି ହେଇଗଲା ଆମର ଏବେ ଆଳୁ। ଆଳୁକୁ ଆଣିକି ଆମେ ଥଣ୍ଡା କରିବା। ଦେଖନ୍ତୁ, ଏଇଟା ଏବେ ବଢ଼ିଆ ହେଇଯାଇଛି। ଆକୁ ଆଉ ଟିକେ ଦଳିଦେବା। ବିନି, ଆକୁ ଆମେ ତିନି ଭାଗ କରିଦେବା। ତିନି ଭାଗ, ଦୁଇ ଭାଗ, ଦୁଇ ଭାଗ ଠିକ୍ ହେବ।
ତମକୁ କ୍ରିସ୍ପି ବାଲା ଦରକାର ତ? ହଁ, ଦିଅ, ମୁଁ କରିଦେଉଛି ବଢ଼ିଆ ସେ। ଯେମିତିକି କରିଥିଲି ନିମକିରେ, ତମର ମନେ ଅଛି? ପୁରା ଫ୍ଲେକିନେସ୍ ଆସିବ ଯେମିତି।
ଶୁଣ, ତମେ ଆକୁ କ'ଣ କରିବ ନା, ଏତିକି ବଡ଼ କରି ଗୋଲ କର।
ଗୋଲ କରି ଫାଷ୍ଟ।
ଗୋଲ କର। ଆଉ ଦେଖ, ମୁଁ ଏଠି ଷ୍ଟାର୍ଟ କରିଛି ତିଆରି କରିବାର। ହେଇ ଆଳୁ ଗୁଡ଼ାକୁ ଆମେ ଏମିତି ବନେଇବା।
ଓକେ, ତମେ ବନଉଥା, ମୁଁ ଏଇଟା
ହଁ, ଏମିତି ଆଳୁ ନେଲେ ହାତରେ ତାକୁ।
ଏଇଟା ଘୋଡ଼େଇ ଦେଇଥାନ୍ତେ।
ସବୁ ଗୋଟେ ସାଇଜ୍ ବନେଇବାର ଅଛି, ହେଲା? ଲମ୍ବା ସବୁ ଗୋଟେ ସାଇଜ୍ ବନେଇବାର ଅଛି। ମୋଟା ଇଆଡ଼େ ସିଆଡ଼େ ହେଲେ ଚଳିବ, ଲମ୍ବା କିନ୍ତୁ ଗୋଟେ ସାଇଜ୍ ହେବ। ଠିକ୍ ଅଛି। ହଁ, ଏମିତି କରିକିରି ଟୋଟାଲ୍ ଆମେ ସବୁ ଯାକକୁ ଗୋଲ ଗୋଲ କରିଦେବା।
ମୁଁ ଏଇଟା ବେଲି ସାରେ, ତାପରେ ତମେ ଦେଖେଇବ କେମିତି କ'ଣ କରିବାର ଅଛି। ଆଉ ଆକୁ ବଡ଼
ଏଇଟା ବେଶୀ ମୋଟା ହେବନି କି ବେଶୀ ପତଳା ହେବନି।
ଓକେ, ଏଇଟା ଏଇଭଳିଆ ପ୍ଲେନ୍ କରିକି ଫାଷ୍ଟ ବେଲି ଦେଲି, ଯେମିତି ବାବୁ କହୁଛନ୍ତି ସେଇଭଳିଆ। ମୁଁ ତାକୁ ତେଲ ଟିକେ ତା ଭିତରେ ଦେଇଦେଉଛି। ଦେଇକିରି ଆମେ ନା ଆକୁ ପୁଣି ଥରେ ବେଲିବା। ତ ସେଇଟା ଦେଖାଉଛି ଆପଣଙ୍କୁ କେମିତି ଭାବରେ ସେ କହୁଛନ୍ତି, ମୁଁ ସେଇଟା କରିଦେଉଛି। ତାକେ ଫାଷ୍ଟ ଭଲକିରି 2 ଚାମଚ ପାଖାପାଖି ତେଲ ଆମେ ଏଥିରେ ଭଲକି ଦେଇଦେବା।
ସେଟା ପୁରା ଫୁଲ୍ ଏତିକି ବାଟ ପର୍ଯ୍ୟନ୍ତ ହେବ, କାହିଁକି ନା ଆପଣଙ୍କର ବେଶୀ ମୋଟା ହେବନି କି ବେଶୀ ଲମ୍ବା ବି ହେବାର ଅଛି, ପତଳା ବି ହେବନି।
ଆଉ ଲମ୍ବା ବି ହବାର ଅଛି। ଠିକ୍ ସେ। ତ ଆକୁ ଏଇଠୁ କର୍ଣ୍ଣରୁ କାଟିବି ତ?
କାଟ।
ଓକେ, ଆକୁ ଏମିତି କରିକିରି ତ ଫାଷ୍ଟ ଏମିତି ଘୋରେଇ ଦେଇକିରି ପୁରା ବୁଲେଇଦେବା। ଏଇଟା ମୋତେ ମସଲା ପରଟା ଭଳିଆ ଲାଗୁଛି, ମୁଁ ଯେମିତି କରିନଥିଲି ମସଲା ପରଟା। ଦେଖନ୍ତୁ, ତାକୁ ଏମିତି ରୋଲ୍ ଟାଇପ୍ର ଫାଷ୍ଟ ବନେଇଦେଲି, ମାନେ ଗୁଡ଼େଇ ଗୁଡ଼େଇକିରି। ତାପରେ ଆମେ କ'ଣ କରିବା, ତାକୁ ଏମିତି ଓଲଟା ରଖିକିରି ଏମିତି ଚାପିଦେବା, ଯେମିତି ଲଚ୍ଛା ପରଟା ଆମେ କରୁ, ଠିକ୍ ଏକ୍ଜାକ୍ଟଲି ସେଇ ଟାଇପ୍ର। ଆଉ ତାପରେ ତାକୁ ବେଲିଦେବା, ଆଉ କ'ଣ, ସୋ that ଫ୍ଲେକିନେସ୍ଟା ଯେଉଁଟା ସେଟା ଆସିବ।
ସେପଟେ ତ ବିନି ତାଙ୍କର ବେଲାବେଲି ଚଲେଇଛନ୍ତି। ମୁଁ ଏଠି କ'ଣ କରୁଛି ନା, 2 ଚାମଚ ମଇଦା ନେଇଯାଉଛି। ଏଇଟା ଟିକେ ଅଠା ତିଆରି କରିଦେବା।
ତମତେ ଆଜି ଲଢ଼ିବାକୁ ମଇଦାନରେ ଛାଡ଼ି ଦେଇଛ, ଲଢ଼ୁଥା ସେ ମଇଦା ସହିତ। ସିଏ ମୁଁ ଟାଣି ଟାଣିକା ନେଇକି ଯାଉଛି, ସେ ପୁଣି ପଳେଇ ଆସୁଛି।
ହଁ, ହେଲା ହେଲା ହେଲା, କର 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 କର।
ବେଲା ବେଲିଆ ଧନ୍ଦା ହେଲେ ମୋତେ ଧରେଇ ଦେବେ। ତ ହେଇଗଲା, ଏବେ କ'ଣ କରିବି?
ଦେଖ, ମୁଁ ଏଠି ଥୋଇଲି ଏମିତି, ହେଲା? ଏଉଠୁ କ'ଣ କରିବ ନା, କଟିଂ ହେବ, ହେଲା?
ମାନେ ସେଟା ୱେଷ୍ଟଟା ଆଉଥରେ ବେଲା ହବ।
ଆଉଥରେ ବେଲା ହେବ।
ଓକେ, ତ ତମକୁ ଏଇ ଲେନ୍ଥରେ କଟିଂ କରି କରିକି ଯିବାର ଅଛି।
କଟିଂ କରିକି ପୁରା।
ଦିଅ, ମୁଁ କରିଦଉଛି ତାହେଲେ।
ରୁହ ରୁହ ରୁହ। ଗୋଟେ କରିସାରେ।
ନା, ନା, ମୁଁ ସିଧା କରିଦେବି।
ଗୋଟେ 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 କରିସାରେ।
ଆରେ।
ଦେଖ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତମ ଉପରେ।
ବଟ୍ ଷ୍ଟିଲ୍ ଦବନି ନାଇଁ କି ନିଜ ରେସିପି? ସେଇଥିପାଇଁ ତ ମୁଁ ତୁମ ରେସିପିରେ ହାତ ଦିଏନି।
ହେଲା।
ଖାଲି ବେଲେଇବେ ମୋତେ।
ଠିକ ଅଛି।
ଦେଖିଲ, ସିଧା କରିପାରିଲିନି।
ହଁ।
ତୁମଠୁ better ମୁଁ କରିଦେବି।
ଠିକ ଅଛି। ତାପରେ ଆକୁ ଆଉଥରେ ଥୋଇଲା ଏଠି।
ମାପି ମାପିକି କାଟିବି ତ?
ଭାଇ, କାଟିବାର ଅଛି, ନେ।
ଏତେ ମାଡ଼ିବା ଦରକାର ନାହିଁ, ଆରାମସେ ହେଇଯିବ। ଦିଅ, ମୁଁ କରିଦଉଛି।
Thank you. ତ ମୁଁ ଗୋଟେ କରିଦେଉଛି, ତାପରେ ତମେ ସବୁ ଯାକ କରିନେବ, ହେଲା?
ତ ଏଇଟା ଏତିକି ପତଳା ରହିବାର ଥିଲା ତ?
ହଁ, ଏତିକି ପତଳା ରହିବାର ଥିଲା। ଦେଖନ୍ତୁ, ଏ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ପରଫେକ୍ଟ ଆମ ବିନି ମ୍ୟାଡ଼ାମ୍ ବେଲିଛନ୍ତି।
ଯାହା ହଉ।
ହେଲା, ତାପରେ ଏଠୁ ଆମେ କ'ଣ କରିବା ନା, ତାକୁ ରୋଲ୍ କରିବା ଷ୍ଟାର୍ଟ କରିବା ବିନି, ହେଲା? ତମେ ବି ଶିଖ। ଛୁଆଙ୍କୁ ସ୍କୁଲକୁ ଦେବାକୁ
ଇଣ୍ଟରେଷ୍ଟିଂ ରେସିପି ଏଇଟା।
ୱାନ୍ ଅଫ୍ the best.
ଆଜି ତ ମୁଁ ଫ୍ରିଜରରେ ସେଟ୍ କରିଦେଲେ ଆରାମସେ ଛୁଆଙ୍କୁ ଦେଇଦେବି କାଲିକୁ।
ହେଲା, ଦେଖ। ଏଇଠି ଆସିଲା ଅଠା, ପତକା ଲଗେଇବା ତମ ଭାଷାରେ।
ମାନେ ମଇଦାଟାକୁ ଟିକେ ଦେଖନ୍ତୁ, ପାଣିରେ ଗୋଳା ହେଇଛି।
ଆଉ ଯେଉଁମାନେ ଆମର ପ୍ରିଭିୟସ୍ ରେସିପିସ୍ ଦେଖିଥିବେ, ସେମାନେ ଜାଣିପାରିବେ ପତକା ଅଠା କ'ଣ। ମଇଦାଟା ପାଣିରେ ଗୋଳା ହେଇକିରି ତାପରେ ସେଇଟା ଅଠା ବନା ହେଇଛି, ତ ସେଟା ତା ଦେହରେ ଦିଆ ହେଇଗଲା।
ହେଲା।
ଓକେ।
ପରଫେକ୍ଟ।
ତ ଇଏ ଯିବ ଛଣା ହେବା ପାଇଁ।
ଏବେ ଆମକୁ ସବୁ
ଠିକ୍ ଅଛି, ରେଡ଼ି କରିଦେବା ସାର୍। ଓକେ ସାର୍, କରିଦେବା। ଏ ବଦଲେରେ କ'ଣ ମିଳିବ?
ଏଇଟା ମିଳିବ ଖାଇବାକୁ।
ତମଠାରୁ ବେଟର ମୁଁ କରିଦେବି ଏଇଟା।
ହଁ, ପ୍ଲିଜ୍ କର।
ହାଁ?
କର।
ଏଇଆ ଖାଇବା ପାଇଁ କି ମୁଁ ବନେଇବି? ନାଇଁ, ଆଜି ଗୋଟେ ସ୍ପେଶାଲ ଚାହା ବନେଇବି ଯାଉଛି।
ଯାହା ହଉ, ମନର କଥା ବୁଝିଗଲି।
ବୁଝିଗଲି। କୋଉ ଚାହା ବନେଇବି କୁହ?
ମଲାଇ ଚା ବନା।
ମଲାଇ ଟି। ସର ଅଛି ନା ଖାଲି ଟିକେ ଚେକ୍ କରେ, ତାହେଲେ ମଲାଇ ଟି ବନେଇବା ହେଲା।
ପ୍ରେସ୍ କରନା ବେଶୀ।
ବେଶୀ ପ୍ରେସ୍ କରିବିନି?
ନା।
ହାଲକା ହାତରେ।
ହାଲକା ହାତରେ।
ୱାଓ, ଏଇଟା ତ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି।
ହେଁ?
ବହୁତ ସୁନ୍ଦର ଲାଗୁଛି।
ପାଣିରେ ଦେଇଦେଇ
ଅଠା ଦେଇଦେବା। ଏମିତି କରି କରିକି ସବୁ ଗୁଡ଼ାକ ବନେଇ ଦେଉଛି ତାହେଲେ।
ସବୁ ଯାକ ବେଲିଦେବା। ମୁଁ କହୁଛି, ସେ ଯୋଉ ଆମର ଇଏଟା ନାହିଁ କି, ଯୋଉଥିରେ ଆମେ କାଟୁ, ସେଇଥିରେ ବେଲି ଦଉନ।
ନା ମ, ମୁଁ ଏଥିରେ ବେଲିଦେବି, ମୋତେ ଏଇଟା ଇଜି ହେଇଗଲା। ରେଡ଼ି।
ପରଫେକ୍ଟ।
ବାহ।
ଏଇଟା ହେଲା।
ସୁନ୍ଦର ସୁନ୍ଦର ବନିଲା। ମୁଁ ଏଇ ଟାଇପ୍ର ବାକି ଗୁଡ଼ାକ ସବୁ ବନେଇ ଦେଉଛି।
ଦେଖନ୍ତୁ, ସବୁ ଯାକ ବିନି ତାଙ୍କର ଗୋଲ ଗୋଲ କରିକି ରେଡ଼ି କରିଦେଲେ। ମୁଁ ଏବେ ତାକୁ ଛାଣିବା ପାଇଁ ତେଲରେ ପକେଇଲି।
ଏଇଟା ଆଚ୍ଛା, ହାଇ ହବାର ନାହିଁ?
ଉଷୁମ ତେଲରେ ପକେଇବେ। ହାଇ ନାହିଁ।
ହାଇ ହେଲେ ବବୁଲ ଆସିବ ବେଶୀ।
ବବୁଲ ଆସିଯିବ, ପ୍ଲସ୍ କ୍ରିସ୍ପିନେସ୍ ରହିବନି ହେଲା।
ଏମିତି କାହିଁ ତେଲ ପକଉଛ?
ଯୋଉଠି ତେଲ ଯାଇନଥିବ ନା, କହୁନି, ଅଧିକ ତେଲ ଅଛି ଆମର ଠିକ୍ ହବ, ଯାହାର ଟିକେ କମ୍ ତେଲ ଥିବ ନା, ଉପରେ ପକେଇବେ।
ଏମିତି ଉପରେ ପକେଇଲେ ଠିକ୍ ହେଇଯିବ।
ଏବେ ହେଇଗଲା, ତାକୁ ଆମେ ଏବେ କାଢ଼ି ନେବା। ବିନି, ଦେଖିବା ଆସ।
ବାহ! ଆଉ ଏ ଆଳୁ ଗୁଡ଼ା ଏମିତି ରହିବ?
ରହିବ, ସେ କିଛି ଅସୁବିଧା ନାହିଁ ନା। ତାଙ୍କ ସାଇଡ଼ରୁ ଟିକେ ତମକୁ ବାହାର କରିଦେବା ପାଇଁ ପଡ଼ିବ। ହେଲା, ମୁଁ କହୁଛି। ହେଲା, ଏ ଯେଉଁ ଏକ୍ସଟ୍ରା ଆପଣଙ୍କର ପୋଡ଼ି ଯାଇଛି, ତାକୁ ଆପଣ ବାହାର କରିଦେବେ, କାହିଁକିନା ସେଟା ବାହାରେ ରହୁଛି ନା, ସେ ଯାହା ହେଲେ ବି ଟିକେ ପୋଡ଼ିବ। ତ ଏମିତି ଆପଣଙ୍କର ବନିଯିବ, ଦେଖନ୍ତୁ।
ଦେଖନ୍ତୁ, ଏଇ କପ୍ରେ ମୁଁ ଗୋଟେ କପ୍ ପାଣି ନେଇଛି ଆଉ ଦେବି 2 କପ୍ କ୍ଷୀର। ତ ଆମେ ଆଜି ଯେଉଁ ମଲାଇ ଟି ବନେଇବା, ତା ପାଇଁକି ଗୋଟେ କପ୍ ପାଣି ନେଇ ସେ ପାଣିଟା ଫାଷ୍ଟ ବଏଲ୍ ହେବା ଭିତରେ ଆମେ ମସଲା କୁଟିବା। ତ ମସଲା
ଏଇଟା ମୋର ଫେଭରେଟ୍ ବିନିଙ୍କର ଚା ଭିତରେ।
ମସଲାରେ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦୁଇଟା ନେଇଛି ଆମର ଗୁଜୁରାତି। ଏତିକି ଗୁଜୁରାତି ଆମେ ପକାଇବା ପରେ ଆଉ ଟିକେ ଗୁଜୁରାତି ୟୁଜ୍ କରିବା, ଯେଉଁଟା ଲାଷ୍ଟକୁ ମୁଁ ଦେଖେଇବି। ଆଉ ଅଦା ନେଇଛି ବଡ଼ ଖଣ୍ଡେ। ତା ସହିତ ଏଠି ଦେଖନ୍ତୁ, ଦୁଇଟା ନେଇଛି ଲବଙ୍ଗ, ଚାରି ପାଞ୍ଚଟା ଗୋଲମରିଚ। ଏତିକିକୁ ବାସ୍ ଛେଚିବା ଆମେ, କାରଣ ମସଲା ଟି ଅଲଗା ଆଉ ମଲାଇ ଟି ଅଲଗା। ମଲାଇ ଟିରେ ଯଦି ଆପଣ ବେଶୀ ଦେଇଦେବେ ମସଲାର ଫ୍ଲେଭର, ସେ ଭଲ ଲାଗିବନି। ତ ମନେକର ଭାବନ୍ତୁ ଆପଣ 3 କପ୍ ଚାହା ବନାଉଛନ୍ତି, ତ ସେଇ ହିସାବରେ ମୁଁ ଆପଣଙ୍କୁ ମେଜରମେଣ୍ଟଟା ଦେଖାଉଛି। ଆକୁ ସବୁ ଭଲସେ କୁଟିଦେବା। ତ ପାଣି ଭଲକିରି ଫୁଟିଗଲା ପରେ ଆମେ ଯେଉଁ କୁଟିଥିବା ମସଲା ତାକୁ ପକାଇଦେବା। ତ ଇଏ ସହିତ ଗୋଟେ ମିନିଟ୍ ଭଲକିରି ଫୁଟିବ। ଦେଖନ୍ତୁ, ଆମ ପାଣିଟା ପୁରା ଭଲକିରି ଫୁଟିଗଲାଣି, ମସଲା ବି ତା ସହିତ ଗୋଟେ ମିନିଟ୍ ହେଲାଣି ଫୁଟିଗଲାଣି। ଏବେ ମୁଁ ଚା ପତି ପକାଇଦେବି ସେଥିରେ। ତ ମୁଁ ଯଦି 3 କପ୍ ଚାହା ବନାଉଛି, ସେଥିରେ ମୁଁ 2 ଚାମଚ, ମାନେ ଏଇଭଳିଆ ଛୋଟ ଚାମଚରେ 2 ଚାମଚ ହିଁ ପକାଏ ଚାହା ପତି। ତ ଏତିକି ଭଲସେ ତା ସହିତ ଆଉ ଗୋଟେ ମିନିଟ୍ ଫୁଟୁ। ଏବେ ଚାହା ପତି ଫୁଟି ଆସିଲା ବେଳକୁ ଆମେ କ'ଣ କରିବା ନା ସେଥିରେ ଚିନି ପକାଇଦେବା। ଚିନି ଏଠି ଦେଖନ୍ତୁ, ମୁଁ ବାପା ବୋଉ ଆମର ଟିକେ ମିଠା ଅଧିକ ଖାଆନ୍ତି ବୋଲି ମୁଁ 3 ଚାମଚ ଚିନି ପକାଇ ଦେଉଛି, କିନ୍ତୁ ଆପଣମାନେ ଯଦି କମ୍ ମିଠା ଖାଉଥିବେ ତାହେଲେ 2 ଚାମଚ ଚିନି ବି ଏନଫ୍ ରହିବ। ଦେଖନ୍ତୁ, ଇଏ ଆମର ବଢ଼ିଆ ସେ ବଏଲ୍ ହେଇଗଲା। ଏବେ ସାଙ୍ଗେ ସାଙ୍ଗେ କ'ଣ କରିବା, ସେଥିରେ କ୍ଷୀର ଦେବା। ତ ମୁଁ 2 କପ୍ ଦେବି କ୍ଷୀର। ଏଠି ଆଉ ଅଧ କପ୍ ଦେଲି, ମାନେ 1.5 କପ୍ ବରାବର ପାଣି ଆଉ 2.5 କପ୍ ଦେଲି କ୍ଷୀର। ତ ଏତିକି ଏବେ ଭଲସେ ଫୁଟିବ। ଏଠି ଦେଖନ୍ତୁ, 3-4 ଚାମଚ ପାଖାପାଖି ଆଣିଛି ସର, ଯେଉଁଟାକୁ ମାନେ ଚାମଚରେ ଏମିତି ଦାବି ଦାବି ଆପଣଙ୍କୁ ପୁରା, ଆଇଦର ଆପଣ ଗ୍ରାଇଣ୍ଡରରେ ଟିକେ ଘୁରେଇ ଦେଇପାରିବେ, ନହେଲେ ଏମିତି ଚାମଚରେ ଦାବି ଦାବିକି ତାକୁ ଭଲସେ ଫେଣ୍ଟି ଦେବେ।
ବି ଯେତେବେଳେ ଆପଣଙ୍କୁ ଚାହାର ରେସିପି ଦେଖେଇଥିଲି, ସେତେବେଳେ ବି କହିଥିଲି, କେବେ ବି ଚାହାକୁ ଲୋ ଫ୍ଲେମ୍ରେ ବସିକି ଆଉ ଫୁଟେଇବା ଦରକାର ନାହିଁ। ଯେତେବେଳେ କ୍ଷୀର ପକାଇବେ ନା, ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସ୍ ଆପଣ ଏମିତି ବବଲ୍ ଆସିବା ପର୍ଯ୍ୟନ୍ତ, ବବଲ୍ ଆସିବା ନିହାତି ଦରକାର ଯଦି ଆପଣଙ୍କ ଚାହାର ଟେଷ୍ଟ ଭଲ ହେବାର ଅଛି। ତ ଏମିତି ଏମିତି କରିକି ଗୋଳେଇବେ ବାରମ୍ବାର। ସେ ଉପର ତଳ କଲେ ସେ ଟେମ୍ପରେଚର୍ ଟିକେ ଟିକେ ଡ୍ରପ୍ ହେଉଥିବ ତା ଭିତରେ, କିନ୍ତୁ ସେ ଫୁଟୁଥିବ, ସେଇଟା ହିଁ ବେଶୀ ଟେଷ୍ଟ ଆସିବ। ଆଉ ଯଦି ଆପଣ ଛାଡ଼ିଦେଲେ କି କଲର୍ ଆସୁ ବୋଲିକି ଲୋ ଫ୍ଲେମ୍ରେ, ସେ କଷା ହେଇଯିବ ଚାହାଟା। ତ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ତ ହାଇ ଫ୍ଲେମ୍ରେ ରଖିବେ, ଗୋଳେଇବେ, ଯେମିତି ଉତୁରିବନି, କିନ୍ତୁ ବହୁତ ବଢ଼ିଆ ସେ ଚାହାଟା ଫୁଟିବ। ଏବେ ଆମର ଚା ରେଡ଼ି ହେଇଗଲାଣି, ଭଲସେ ବବଲ୍ ଆସି ସାରିଲାଣି। ତ ଆମେ ଏବେ କ'ଣ କରିବା ନା, ଚାହାକୁ ଯାଇକି ଛାଣିବା। ଚା ଏବେ ଛାଣିଦେବା। ମଲାଇ ଟିରେ ଏମିତି ଭାବନ୍ତୁ ଯେ ମଲାଇ ପକେଇକି ଛଣା ହୁଏ, ସେ କଥା ନୁହେଁ। ମଲାଇ ରେଡ଼ି କରିକି ରଖିବେ ଆଉ ପରେ ତାକୁ ପକେଇବେ। ଏବେ ମଲାଇଟା ଉପରେ ତାର ଦିଆଯିବ। ରେଡ଼ି ହେଇଗଲା ଆମର ପୁରା ଆଳୁ ସମୋସା ରୋଲ୍ ଆଉ ତା ସାଙ୍ଗରେ ମଲାଇ ଚାହା। ତ ନେଇକି ଯିବା, ସମସ୍ତଙ୍କୁ ସର୍ଭ କରିବା ଏବେ। ପ୍ରିନ୍ସୁ ତ ମାନେ ଆଉ ସେ ଏରିଆ ଛାଡ଼ିବାକୁ ତାକୁ ଇଚ୍ଛା ନାହିଁ।
ଆଉ ଟିକେ ଟେଷ୍ଟ ମତେ।
ଆଗେ ଟିକେ ମାନେ ଆଉ କଣ୍ଟ୍ରୋଲ ନାହିଁ। ବାପା ଖାଇପାରୁଛନ୍ତି କି ନାହିଁ ଦେଖିଲେ। ଖାଇପାରିବେ? ଟ୍ରାଏ କରି ଦେଖନ୍ତୁ।
ଦେଖି।
ଖାଇପାରୁଛନ୍ତି?
ଭିତରେ ନରମ ଅଛି।
ଭିତର ନରମ, ଉପର କ୍ରିସ୍ପି।
So tasty.
ତ ରେଡି ହେଇଗଲା।
ବହୁତ ଟେଷ୍ଟି ହେଇଛି।
ରେଡି ହେଇଗଲା ଆମର ସନ୍ଧ୍ୟାବେଳର ମଲାଇ ଚାହା, ତା ସହିତ ଆଳୁ ଆଉ ସମୋସା ରୋଲ। ମାନେ ଆଳୁ ସମୋସା ରୋଲ ତାର ନାଁ ବାବୁ ଦେଇଛନ୍ତି। ତ ଏମିତିକା କିଛି ଗୋଟେ ରେସିପି ଆପଣଙ୍କ ପାଇଁ ଆସିଲା। ଆଶା ବହୁତ ଭଲ ଲାଗିଥିବ ଆଜି, ଇଣ୍ଟରେଷ୍ଟିଂ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା।